ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମ ଭିଜାଗ ବିଶାଖାପାଟଣାର ତା ବିଚ୍ଟା ଏତେ ସୁନ୍ଦର ଦିଶୁଛେ, ମାନେ ତାର ଭ୍ୟୁଟା ବହୁତ ବହୁତ ବଢ଼ିଆ। ଆଉ ଯିଏ ବି ମାନେ ଭିଡ଼ିଓ ନି କରି କରି ବିଲକୁଲ ବି ରହି ନି ପାରନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ଆପଣମାନେ ବି ଚାରିଆଡ଼େ ଟିକେ ବୁଲି ଦଉଛି କ୍ୟାମେରା ଟିକେ। ଆଉ ମା, ଇଆଡ଼େ ଟିକେ ଆ ତ। କାଣା ଦିଶୁଛି, ରିଏଲି ବହୁତ ସୁନ୍ଦର ଦିଶୁଛି। ୱାଓ ଫ୍ରେଣ୍ଡ ମାନେ, ଆଉ ଯିଏ ବି ଆସବା ଆମର ଭିଜାଗକେ ଯିବାକେ ବିଲକୁଲ ବି ଇଚ୍ଛା ନି କରେ, ମାନେ ଛୁଟି ତ ନିଶ୍ଚୟ ଭାବରେ ବନେଇ ଆବାର କଥା। ଦେଖୁନ୍ କେତେ ସୁନ୍ଦର ଦିଶୁଛି ତାର ପୁରା ଭ୍ୟୁଟା, ବ୍ୟୁଟିଫୁଲ ଭ୍ୟୁ। ଆଉ ପାଣିଟା ପୁରା ଆମର ଯେନ୍ଟାକି ମାନେ ପୁରୀ ବିଚ୍ର ଏଟା ପାଣିଟା ପୁରା ହ୍ୱାଇଟ୍ ଦିଶୁଛି, ଏଇଟା ପୁରା ନୀଳ ଦିଶୁଛି। ଆଉ ଏଇଟା ଗୋଟେ ରାଧାକୃଷ୍ଣ ମନ୍ଦିର ବୋଧେ ଲକ୍ କରାଯାଇଛି। ଆଉ ଆମର ବିଶାଖାପାଟଣାର ତାର ଯେତେ ବିଲ୍ଡିଂ ମାନେ ଏତେ ସୁନ୍ଦର ଦିଶୁଛି। ଆମେ ଯେହେତୁ ଫୋର୍ ହ୍ୱିଲରରେ ଅଛୁ, ଆପଣମାନଙ୍କୁ ଚାରିଆଡ଼େ ବୁଲେଇକି ଦେଖିଦେବି। ଆଉ ଚାଲ ନେକ୍ସଟ ଷ୍ଟେପ୍କେ ଯିବା। ଚାଲନ୍ ଆମ ୱାଇଲ୍ଡ ଅଫ୍ ବିଶାଖାପାଟଣା କାଣା କାଣା ଅଛି ଦେଖମା, ଭଲ ଭଲ ଜାଗା। ଆଉ ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଯେନ୍ଟାକି ଆପଣମାନଙ୍କୁ ବହୁତ ବଢ଼ିଆ ସ୍ପେଶାଲ ଜାଗା ମାନେ ଦେଖାବାର ଅଛି। ଯେହେତୁ ମାନେ ଆମେ ଫୋର୍ ହ୍ୱିଲରରେ ଆସିଛୁ, ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖାବି। ଚାଲନ୍ ବୁଲମା।
ମସ୍ତ ଲାଗୁଛି। ଇନର ବିଲ୍ଡିଂ ମାନେ ବହୁତ ବଢିଆ ଲାଗୁଛି ନା କେ?
ରାସ୍ତା ଚାରିଆଡ଼େ ଏତେ ସୁନ୍ଦର ସୁନ୍ଦର ମାନେ କରାହେଇଛେ, ଆପଣମାନେ ଦେଖିଲେ ଏକା ପୁରା ବହୁତ ମାନେ ଖୁସି ଏକା ଲାଗ୍ବା। ଦେଖୁନ୍, ତାର ବିଲ୍ଡିଂକେ ଦେଖିଲେ ତ ଖୁସି ହେବେ ହେବେ, ତା ସାଙ୍ଗେ ସାଙ୍ଗେ ମାନେ ରାସ୍ତାର ସାଇଡ଼୍ରେ ଏତେ ସୁନ୍ଦର ମାନେ ଭ୍ୟୁ ମାନେ ଅଛି, ଏତେ ସୁନ୍ଦର ଦିଶୁଛି।
ବହୁତ ବଢିଆ ଲାଗୁଛି।
ଦେଖୁନ୍, ମୁଇଁ ଚାରିଆଡ଼େ ଆପଣମାନଙ୍କୁ ଦେଖୁଛେ।
ମସ୍ତ ଲାଗୁଛି ପୁରା, ମାନେ ପୁରୀ ନୁ ଆଇଲା ଭଳି ଲାଗୁଛି। ଅଶୋକ ସ୍ତମ୍ଭ। ଆଉ ଏଇଟା ଗୋଟେ କାଣା ଗୋ ମା? ଏଇଟା ଗୋଟେ କାଣା ଏଇଟା? କେତେ ସୁନ୍ଦର ଦିଶୁଛି ପୁରା।
ଆଉ ଆମର୍ ପାଖେ ପୁରା ଏରୋପ୍ଲେନ୍ ଯାଉଛେ, ପୁରା ପାଖାପାଖି ଯାଉଛେ। ଆପଣମାନଙ୍କୁ ଜୁମ୍ କରି କରି ଦେଖେଇ ଦଉଛେ, ଦେଖୁନ୍। ଆଉ ଏବେ ଆମେ ଯିମୁ ଏଠି ମ୍ୟୁଜିୟମ୍, ଯେନ୍ଟାକି ପୁରା ରିଏଲ୍ ଏରୋପ୍ଲେନ୍ ଦେଖମୁ, ରିଏଲ୍ ମାନେ ଯେନ୍ଟାକି ଏନିମଲ୍ ମାନେ ଏଠି ବି ଅଛି ବୋଧେ। ଆଉ ଏଠି ମ୍ୟୁଜିୟମ୍ ତ ବନ୍ଦ ଅଛି, 4ଟାରେ ତ ଅଲରେଡ଼ି ଆସିହେବାନି, ଆସିହେବା କିଛି। ଚାଲନ୍ ଏବେ ବିଚ୍ ଯିବା, ଆମ ଭିଜାଗର ବିଚ୍ କେନ୍ତା ଦିଶୁଛି। ଆଉ ଏଠି ନଡ଼ିଆ ଗଛ ମାନେ ଅଛି ଯେ ବହୁତ ସୁନ୍ଦର ଦିଶୁଛି ତାର ଭିଉଟା। ଆଉ ଏଠି ତ ମୁଇଁ ମାନେ ଫଟୋ ଗୋଟେ ନେଲି ଏକା। ଏତେ ସାରା ନଡ଼ିଆ ଗଛ, ବାବାରେ, ନଡ଼ିଆ ମାତ୍ର ଗୋଟେ ବି ନାଇଁ ଫଲବା। ଏଠି ନଡ଼ିଆ ବେଶୀ ଶସ୍ତା ହେଇଥିବା ନା? ଆଉ ଏଠି ମାନେ ପ୍ରାୟ ଲୋକ ରେଷ୍ଟ ନେଉଛନ୍, ଆଉ ରେଷ୍ଟ ପାଇଁ ବି କିଛି କରାଯାଇଛି, ଆଉ ପାଣିର ଏନ୍ଜୟ ନଉଛନ୍। ଦେଖନ୍, ଏଠି ତ ବହୁତ ସୁନ୍ଦର ଲାଗୁଛି ଏକା ଟିକେ, ଆମେ ବି ଟିକେ ରେଷ୍ଟ ନେମୁ ଆଉ ଏଠି ଏନ୍ଜୟ ଟିକେ ନେବାର ଅଛି। ଦେଖନ୍ କେତେ ସାରା ଲୋକ ଅଛନ୍।
ମସ୍ତ ଲାଗୁଛି ନାଇଁ? ୱାଓ, କେତେ ବଢ଼ିଆ ଦିଶୁଛି, ପୁରା ମସ୍ତ ହେଇଛି ବିଲ୍ଡିଂ ଗୋଟେ ଦେଖୁଥିବ।
ମାଛ ମାର୍କେଟ।
ହେଲା, ଚାଲ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଫଟାଫଟ ଆସ। ଅଛି ସେ ମାଛ ମାର୍କେଟ। କେନ୍ ଅଛି ସେ ମାଛ ମାର୍କେଟ? ହଁ, କେନେ କୁହା ପଡୁଛି? ଆଗାଡ଼େ ତ।
ଓ ମାଇ ଗଡ୍, ଦେଖୁନ୍ ଫ୍ରେଣ୍ଡ ମାନେ, ତାର ଭିଉଟା, ଆମ ଭିଜାଗର ବିଚ୍ର ଭିଉ। ଚାଲନ୍ ତଲକେ ଗଲେ ଆଉ କେତେ।
ଫ୍ରେଣ୍ଡ ମାନେ ଦେଖୁନ୍, ଆମେ କିନେଟି ପାର୍କରେ ଅଛୁ। ଏଇଟା ଦେଖୁନ୍, ଏବେ ତଲକୁ ଆମେ ଯିମୁ। କେତେ ଗାଢ଼ା ଅଛି ଦେଖୁନ୍ ତଲରେ। ଆଉ ମୁଇଁ ଆପଣମାନକେ ତଲକେ ଯାଇକି ତାର ଭିଉଟା ଦେଖୁଛେ। ମା ଆମର ବାପା କେନ୍ତା ହିସାବେ ଦେଖୁନ୍ ଚାଲୁଛନ୍। ବାପା। ୱାଓ।
ଶୀଘ୍ର ଶୀଘ୍ର ଚାଲ ଗୋ, ଜାହାଜରେ ବସମା ଟିକେ, ତାର ଏନ୍ଜୟ ଟିକେ ନେମା ଟିକେ। ୱାଓ, କେତେ ବଢ଼ିଆ ଲାଗୁଛେ। ଖାଲି ପଥର ଅଛି ନା ବୋଧେ। ଏଟା ତ ପୁରା ଏକଦମ ପାଖେ ଏକା ପାହାଡ଼ ଅଛି। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ମା ପଡ଼ିଗଲା। ଚାଲ ଚାଲ ଚାଲ, ତା ଚପଲ ଖସିକିରି ପଡ଼ିଗଲା। ଆଉ ଏଇଠି ସୁଟିଂ ଚାଲିଛେ ବୋଧେ, ଇଆଡ଼େ ମାନେ ଆସନି ବୋଲି କହୁଛନ୍। ଆମେ ଅନ୍ୟ ସାଇଡ଼୍ ଯିମୁ। ତାର ଢେଉଟା ଦେଖୁନ୍।
ଆପଣମାନକେ ଦେଖୁଛି ତା ପାଣି ଭିଉଟା ଦେଖୁନ୍, କେତେ ସୁନ୍ଦର ହେଇଛି। ୱାଓ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ସୁଟିଂ ଚାଲିଛି। ବଢ଼ିଆ ଦିଶୁଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ତାର ଭିଉଟା କେତେ ସୁନ୍ଦର ଦିଶୁଛି। ୱାଓ, ପାଣି ଆସିଛି। ଫ୍ରେଣ୍ଡ ମାନେ ଦେଖୁନ୍, ଆଉ ଏଇଠି ଆପଣମାନେ ତ ଜାଣିଛନ୍, ଖାଲି ପଥର ଅଛି ଏଠି, ଖାଲି ଦେଖୁନ୍, ଖାଲି ପଥର ଏକା ଅଛି। ୱାଓ, କେନ୍ତା ଲାଗୁଛେ? ଖାଲି ଲୁଣିଆ, ପୁରା ଲୁଣିଆ। ପାଣି ଟିକେ ପିଇବ କି? ଆଉ ଇଆଡ଼େ ଆଉ ଫ୍ରେଣ୍ଡ ମାନେ ଚାଲି ଦେଖୁନ୍, କେତେ ଗାଢ଼ା ଅଛି। ହଁ, ଆଉ ଏଇଟା ଗୋଟେ ଦେଖୁନ୍ କଫି। ଚାଲ ନା, ଚାଲ ନା, ଚାଲ ନା, ହେଲୋ କାନେ, ଚାଲ ଯିମା। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ଆମେ ଗାଢ଼ାରେ ଥିଲୁ ପୁରା। କେତେ ଉପରକେ ଚଢ଼ିକି ଯିବାର ହେଲା, ପୁରା ହାଲିଆ ଲାଗିଗଲାନ।
ଆଉ ଏଇଟା ଦେଖନ୍, ସମୁଦ୍ରର ତାର ଉପରେ ଅଛି ପାର୍କ, ଯେନ୍ଟା କି କହେସନ୍ ଟିନଟିନା ପାର୍କ ବୋଲିକରି। ଆଉ ମତେ ତ ଏବେ ଟିକେ ପେସେନ୍ସ ନାଇଁ ନା ଚାରିଆଡ଼େ ବୁଲାବାର୍ କାଜେ। ଯେତେ ବୁଲୁଛେ ସେତେ ଏକା ଆପଣମାନେ ଖୁସିରେ ଏନ୍ଜୟ କରନ୍। ଆଉ ମତେ ଟିକେ ଭୋକ ଲାଗଲା କି ଏଠି ଖାଉଛୁ କେନ୍ କୁରକୁରି ମୁରମୁରି ଟିକେ। ଆଉ ଏତେ ମାନେ ଷ୍ଟେପ୍, ଭଗବାନ।
କୋକୋନଟ୍ ପାଣି ମାତ୍ର କେ ନାଇଁ ମିଲବା କେନ୍ ଜାଗାରେ।
ଆଉ ଫ୍ରେଣ୍ଡ ମାନେ ଦେଖିଲେ ଆମର ଭିଜାଗ ବିଶାଖାପାଟଣାର ବିଚ୍ ଆଉ କେତେ ଜାଗାକେ ବୁଲାଲି ମୁଇଁ। ଆଉ ଯଦି ବି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଛେ ଆପଣମାନକେ, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ଯେନ୍ତା ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ବର୍ତ୍ତମାନ 11ଟା ବାଜିଛେ। ଏବେ ଟିକେ ଖାନା ଖୁନି ଖାଇକରି ଆହୁରି ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ବୁଲାବି।
କାରଣ ଫାଷ୍ଟ ହେଉଛି ପେଟ ପୂଜା, ତାପରେ ଅନ୍ୟ କାମ। ମାନେ ଏଠି ତ ମାନେ ନର୍ମାଲ ଜାଗା ବି ମାନେ ପାର୍କ ପୁରା ଲାଗୁଛି। ଚାଲ, ମୁଁ ଗାଡ଼ିରେ ବସି ସାରିଲି ନା। ଡଲଫିନ୍ ଯେନ୍ଟାକି ଆମର ଆଉ ଗୋଟେ ମାନେ ମ୍ୟୁଜିୟମ୍ ହେଇକରି ଯିମୁ ବୋଲି ଭାବୁଛୁ। ଯଦି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଥାଉ, ଦେଖିବେ। ଆଉ ଏଇଟା ଆମ ସୀମାଞ୍ଚଳ ମନ୍ଦିର ପୁରା ଦିଶୁଛି, ପୁରା same to same. ବହୁତ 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 ସୁନ୍ଦର ପୁରା ବିଭାଗ ବିଶାଖାପାଟଣା। ଆଉ ଏଇଟା ଦେଖୁନ୍ ଡଲଫିନ୍, ଏଇଟା ୱାଟର ଫଲ୍ ଟାଇପ୍ର କରିଦେଇଛନ୍, କାଣା ଦିଶୁଛେ, ପୁରା ବହୁତ ସୁନ୍ଦର ଦିଶୁଛେ। ଆଉ ଏଠି ଆକ୍ଚୁଆଲି ଫିଲ୍ମ ସୁଟିଂ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମେ ଖାନା ଖାଉଛୁ। ଆଉ ଏଠି ତ ଖାଲି ଚାରୁ ଚାରୁ ପୁରା ଲାଗୁଛି, ଖଟା ଖଟା ପୁରା ଲାଗୁଛି। ଦେଖିଲେ କେନ୍ତା ଲାଗୁଛି। ପାଞ୍ଚଟା ଆଇଟମ୍ ଦେଇଛି ମାତ୍ର। ଭଲ ହୋଟେଲ ଗୋଟେ, ସଫା ସୁତୁରା ହୋଟେଲ ଗୋଟେ ଆସିଛୁ। ତାର ଖାନା କେନ୍ତା ଲାଗ୍ବା ଆପଣମାନକେ କହିବି। ଚାଲନ୍ ଆରମ୍ଭ କରବା ଖାନା। ମତେ ବି ବହୁତ ଭୋକ ଲାଗୁଛି।